ମେଗା ପ୍ରୋଜେକଟର ଷ୍ଟକ ଗାର୍ଡକୁ ଗ୍ରାମବାସୀଙ୍କ ବିରୋଧ, ଆନ୍ଦୋଳନରେ ଯୋଗଦେଲେ ଶତାଧିକ ଲୋକେ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ତରଞ୍ଜିଆ ପଞ୍ଚାୟତ ପୋବଳ ଗାଁର ଶତାଧିକ ଲୋକ ଆଜି ଗାଁ ନିକଟରେ ଥିବା ମେଘା ପ୍ରକଳ୍ପର ଷ୍ଟକ୍ ଗାର୍ଡକୁ ବିରୋଧ କରିଥିବାର ଜଣାପଡ଼ିଛି। ଏହି ମେଗା ପ୍ରକଳ୍ପଟି ଦୀର୍ଘ 2 ବର୍ଷ ଧରି ପୋବଳ ଗାଁ ନିକଟରେ ଥିବା ପତିତ ଓ ଗୋଚର ଜମିକୁ ଅକ୍ତିଆର କରି 5 ଏକରରୁ ଅଧିକ ଜମିରେ ନିର୍ମାଣାଧୀନ ପ୍ରକଳ୍ପ ପାଇଁ ସମସ୍ତ ଆବଶ୍ୟକୀୟ ସରଞ୍ଜାମ ଜିନିଷ ପକାଇ ରଖିଛି। ଫଳରେ ଗାଁରେ ଥିବା ଗୋରୁଗାଈଙ୍କ ପାଇଁ ଘାସ ଚଳିବାକୁ କଷ୍ଟ ହେଉଛି। ଅନ୍ୟପକ୍ଷରେ ସ୍କୁଲ ନିକଟରେ ଥିବା ଏହି ଷ୍ଟକ୍ ଗାର୍ଡକୁ ଅହରହ ଗାଡ଼ି ଆସିବା ଫଳରେ ପ୍ରଚଣ୍ଡ ଶବ୍ଦ ହେବା ସାଙ୍ଗକୁ ଧୂଳି ଦୁଆରରେ ପିଲାମାନଙ୍କ ସହିତ ଗାଁ ଲୋକେ ଚଳିବା କଷ୍ଟ ହୋଇପଡ଼ୁଛି। ଏବଂ ଏହି ପୋଲର ଗାଁରେ ଅନେକଙ୍କ ଘରେ ପାଇଖାନାର ସୁବିଧା ନଥିବାରୁ ଗାଁର ଝିଅ ବୋହୂମାନେ ନିର୍ଭର କରୁଥିବା ପଡ଼ିଆକୁ ଯାଇପାରୁନାହାନ୍ତି।
ମୋ ନାଁ ବେଣୁଧର ନାୟକ, ଘର ହେଉଛି ପୋବଳ। ମୁଁ ଜଣେ ସାମାଜିକ କର୍ମୀ ଏବଂ ପରିବେଶବିତ୍।
ଆଉ ଅଛି ମେଘାର ଯୋଉ ଷ୍ଟକ୍ ୟାର୍ଡ ଅଛି, ଷ୍ଟକ୍ ୟାର୍ଡ ଆଗରେ ଆଜି ଧାରଣାରେ ବସିଛନ୍ତି, କାହିଁକି ବସିଛନ୍ତି?
ଇଏ କରି 3 ବର୍ଷ ହେଲା ଏଠି ସେ କଲାଣି ଏବଂ ସେ କହୁଥିଲା ପ୍ରଥମେ ଯେ ଆମେ ଏଠି ଆରମ୍ଭ କରି ପଳେଇବୁ, କିନ୍ତୁ ଇଏ ଷ୍ଟକ୍ ୟାର୍ଡ଼ ହେଉଛି ଆରୁଆର, ସିଏ ଆରୁଆର ନ କରି ଏଠି କରିଦେଲା। 3 ବର୍ଷ ହେଲା ପକାଇ ରଖିଛି। ଆମର ଗୋରୁ ଗାଈ ମରୁଛନ୍ତି। ଚାଷ ମାନେ ଯେଉଁ ଜମି, ଏଇଟା ହେଉଛି ଗୋଚର ପ୍ଲଟ୍, ଆଉ ଏଠି ସରକାରୀ ପ୍ଲଟ୍, ଡାହାଣ ପଟଟା ସରକାରୀ ପ୍ଲଟ୍, ବାମ ପଟା ଜଣେ ବ୍ୟକ୍ତିଗତ ଲୋକ ପ୍ଲଟ୍ ପାଇଛି କାଜୁ ଫିଲ୍ଡ, ଏ 30 ବର୍ଷ ହେଲା ପାଇଲାଣି। ତେଣୁ ସେ ତା ଜବରଦସ୍ତି ତା ଦେହରେ ରାସ୍ତା କରିକି ତାର ସେଠି 20 ଏକର ଜମିରେ ସେ ଷ୍ଟକ୍ ୟାର୍ଡ଼ କରିଛି ଏବଂ ସେଇଟା ପୋବଳ ଗାଁ ପର୍ଯ୍ୟନ୍ତ ପ୍ରାୟ 20 ଏକର ଜମି ସେକରୁ କରିଛି। ତେଣୁ ତାକୁ ଯେତେ କହିଲେ ହେଉନାହିଁ। ଆମେ ଆସିଥିଲୁ ଯେ ତାକୁ କହିବାକୁ ଯେ ତୁମେ ୟାଙ୍କୁ ମାସକ ଭିତରେ ଆକୁ ଉଠେଇ। ଏଠି ଯେଉଁ ମେଗା ପ୍ରକଳ୍ପ ଚାଲିଛି, ଏ ପ୍ରକଳ୍ପ ଚାଲୁ, ଆମର କିଛି କଥା ଅସୁବିଧା ନାହିଁ, କିନ୍ତୁ ଏ ଯେଉଁ ବର୍ତ୍ତମାନ ଷ୍ଟାକିଂ ଆଉଟ୍ କରିଦେଇଛି ଆମର ସ୍କୁଲ ଆଗରେ, ଏଠି ଶହ ଶହ ଗାଡ଼ି ଯାଉଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି 10, 50, 100 ଫୁଟ ଜାଗାରେ। ଏବଂ ସ୍କୁଲର ପଡ଼ିଆକୁ ସେ ଘେରାଉ କରି ରଖିଦେଇଛି, ବାଉଣ୍ଡ୍ରି କରିଛି ଏବଂ ବାମ ପଟରେ ଜଣଙ୍କର ବ୍ୟକ୍ତିଗତ ପ୍ଲଟ୍ କାଜୁ ଫିଲ୍ଡ, ତାକୁ ମଧ୍ୟ ସେ ଜବର କରିଛି। ଏବଂ ଏହା ଫଳରେ ଆଉ ଗୋଟେ କ୍ଲବ୍ ଘର ଅଛି, ସେ କ୍ଲବ୍ ଘରଟା ବାଉଣ୍ଡ୍ରି କରିଥିଲେ, ସେ ତାକୁ ଭାଙ୍ଗି ଦେଇକି ଜବରଦସ୍ତି କରିଛି ଗଲା। ଗାଁ ଲୋକ ଏବାଟେ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି, ଗାଈ ଗୋରୁ ଯାଇପାରୁନାହାନ୍ତି ଚାରଣ ଭୂମିକୁ। ଏଠି ଆମର ଚାରଣ ଭୂମି ଏଇ ଖଣ୍ଡକ ଥିଲା ଚରିବା ପାଇଁ। ଦୀର୍ଘ 20 ବର୍ଷ ତଳେ ଏଇ ଜାଗାକୁ ଜଣେ ହେଇଥିଲା, ଏଇ ଗ୍ରାମବାସୀମାନେ ମିଶି ଏଠି ଥିଲାବେଳେ, ସେତେବେଳେ ମୁଁ ସରପଞ୍ଚ ଥିଲି, ୟାକୁ ଏଠୁ ଉଠେଇ ଦିଆହେଇଥିଲା। ତେଣୁ ଗୋରୁ ଗାଈ ଚରୁଥିଲେ, ଏଇଟା ଗୋଚର ପ୍ଲଟ୍। ତେଣୁ ଏ କି କାରଣରେ ଆସିକି କାହା ପରାମର୍ଶରେ ପଡ଼ିକି ଏଠି ଷ୍ଟାକିଂ କରିଛି? ଏ ଷ୍ଟାକିଂ ଆଡ଼େ ହେଉଛି ଆରୁଆର, ଇଏ ଆରୁଆ ଜବରଦସ୍ତ ତୁରନ୍ତ ଆରୁଆ ନେଇଯାଆନ୍ତୁ, ଆମର ଦାବି।
ଆପଣମାନେ କ'ଣ ଚାହାନ୍ତି?
ଆମେ ଚାହୁଁ
ଏ ବାବଦରେ କାହାକୁ କାହାକୁ ଜଣେଇଥିଲେ?
ଆମେ ଜାଣିଛୁ, ତହସିଲଦାର ଜଣେଇଛୁ, ସବ୍ କଲେକ୍ଟରକୁ ଆମେ ଫ୍ଲାକ୍ସ କରୁଛୁ ଇଏ କରିବା ପାଇଁ। ଆଉ ବିଭାଗୀୟ ଅଫିସରମାନେ ସବୁ କାଲି ଯାଇକି ଭେଟିଛୁ, ସମସ୍ତଙ୍କୁ କରୁଛୁ।
ଘର ଷୋହଳେଇ।
କ'ଣ ଅସୁବିଧା ହେଇଛି ଏଠି?
ଆମର ବହୁତ ଅସୁବିଧା ଅଛି। ରାସ୍ତା କଡ଼ରେ ଏଠି ଯାଉଛି, ରାସ୍ତା ଯିବା ଆସିବା କରୁଛି, ପିଲା ପାଠଶାଠ ପଢ଼ି ପାରୁନାହାନ୍ତି, ଗାଡ଼ି ମଟର ଘଁ ଘାଁ ଶୁଭୁଛି। ପିଲା ଯଦି କୌଣସି ମାତ୍ରାରେ ବାହାରକୁ ଖେଳିବାକୁ ଆସିଲେ କି ବୁଲିବାକୁ ଆସିଲେ, ଏତେ ମାତ୍ରାରେ ଗାଡ଼ି ଚାଲୁଛି, ଯେଉଁ କେତେବେଳେ ଚଢ଼ି ଚଢ଼ି ଯିବ, ସେଥିପାଇଁ ବାହାରେ ଭୟ। ଆଉ ଆମର ଏଠି ଗୋରୁ ଗାଈ ପଶିକିରି ମଲେଣି ତିନି ଚାରିଟା ଖଣ୍ଡେ। ଆଉ ଆମର ଗୋଚର ଜମିରେ ଇଏ ଗାଈ ଗୋରୁ ଗାଈ ଟିକେ ଚରି ପାରୁନାହାନ୍ତି।
ଏଥିନେଇ ସମସ୍ତ ସମସ୍ୟାକୁ ସୁଧାର ଆଣିବାକୁ ଯାଇ ବିଗତ ଦିନରେ ସ୍ଥାନୀୟ ନେତା ବିଡିଓଙ୍କୁ ଅଭିଯୋଗ କରିଥିଲେ। ଏହାର କୌଣସି ସୁଫଳ ନ ମିଳିବାରୁ ଆଜି ପୋଲର ଗାଁର ଶତାଧିକ ଲୋକ ଏକତ୍ରିତ ହୋଇ ଷ୍ଟକ୍ ଗାର୍ଡକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଫାଟକ ନିକଟରେ ଧାରଣା ଦେଇଛନ୍ତି। ଯାଜପୁରରୁ ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।